ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 3 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା। ତେବେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଛି। ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନାଟି ଜାରି କରାଯାଇଅଛି। ଆଜି ତୁଆକୁ ତୁଆ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ତିନୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂଟି ଜାରି ରହିଛି। ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର। ବର୍ଷା ସମୟରେ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ରହିଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଗର୍ଭକୁ ନଯିବା ପାଇଁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ବାସହୀନମାନଙ୍କୁ ଜମି ଦେବେ ସରକାର। ତେବେ ରାଜ୍ୟରେ ଜଣେ ହେଲେ ବି କେହି ବାସହୀନ ରହିବେ ନାହିଁ ବୋଲି କହିଛନ୍ତି ସରକାର। ଏ ଲକ୍ଷ୍ୟ ନେଇ ରାଜସ୍ୱ ବିଭାଗ ପକ୍ଷରୁ ଏବେ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ପୂର୍ବ ସରକାର ବାସହୀନମାନଙ୍କୁ ନେଇ ଯେଉଁ ସର୍ଭେ କରିଥିଲା, ତାର ସଂଜ୍ଞା ବଦଳାଯାଇ ନୂତନ ସଂଶୋଧିତ ବାସହୀନ ସଂଜ୍ଞା ଅନୁଯାୟୀ ପୁନର୍ବାର ବାସହୀନ ଚିହ୍ନଟ କରିବାକୁ ସରକାରଙ୍କ ପକ୍ଷରୁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ରହିଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ବାସହୀନ ଚିହ୍ନଟ ପ୍ରକ୍ରିୟାଟି ଶେଷ ହେବ। ଏ ସଂକ୍ରାନ୍ତରେ ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେବରଞ୍ଜନ କୁମାର ସିଂ ସବୁ ଜିଲ୍ଲାପାଳମାନଙ୍କୁ ଚଳିତ ମାସ 19ରେ ପ୍ରଦାନ କରିଥିବା ପତ୍ରରେ ଦର୍ଶାଇଛନ୍ତି ଯେ ରାଜ୍ୟ ସରକାର ଏବେ ବାସହୀନମାନଙ୍କୁ ଥଇଥାନ କରିବା ପାଇଁ ସର୍ବାଧିକ ପ୍ରାଥମିକତା ଦେଉଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ମିଳିବ କିସ୍ତି ଟଙ୍କା। ଏହି ଦିନ ମିଳିବ ସମସ୍ତ କୃଷକମାନଙ୍କୁ। ତେବେ 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି ସମସ୍ତ ଚାଷୀ। ସେମାନେ ଏପର୍ଯ୍ୟନ୍ତ ଏହି ଯୋଜନା ସହିତ ଜଡ଼ିତ ଆର୍ଥିକ ଲାଭ ପାଇନାହାନ୍ତି। ଏବେ ଖୁବ୍ ଶୀଘ୍ର ସମସ୍ତଙ୍କୁ 20ତମ କିସ୍ତି ମିଳିବାକୁ ଯାଉଛି। ତେବେ ଏହି ଯୋଜନାର 20ତମ କିସ୍ତି ଏହି ସପ୍ତାହ ସୁଦ୍ଧା ଆସିବ ବୋଲି ସୂଚନାଟି ରହିଛି। ତେବେ ଆପଣଙ୍କର ନାମ ଚେକ୍ କରିବାକୁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାଇ ଆପଣ ଆପଣଙ୍କର ନାମଟି ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର, 100 ଏବଂ 200 ଟଙ୍କିଆ ନୋଟକୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ସେପ୍ଟେମ୍ବର 30, 2025 ସୁଦ୍ଧା ଦେଶର 75% ଏଟିଏମ୍ରୁ ଅତି କମ୍ରେ ଗୋଟିଏ କ୍ୟାସେଟ୍ରୁ 100 କିମ୍ବା 200 ଟଙ୍କା ନୋଟ୍ ବାହାର କରିବାକୁ ନିର୍ଦ୍ଦେଶ ଦେଇଥିଲା। ଏ ଲକ୍ଷ୍ୟଟି ପୂରଣ ପାଇଁ ଆଉ 3 ମାସରୁ ଅଧିକ ସମୟ ବାକି ରହିଥିବା ବେଳେ ବ୍ୟାଙ୍କଗୁଡ଼ିକ ଏବେ ହିଁ 73% ଏଟିଏମ୍ରେ ଏହି ସୁବିଧାଟି ଯୋଗାଇ ସାରିଛନ୍ତି। ସିଏମ୍ଏସ୍ ଇନଫୋ ସିଷ୍ଟମର ତଥ୍ୟ ଅନୁଯାୟୀ ଦେଶରେ ମୋଟ 2,15,000 ଏଟିଏମ୍ ମଧ୍ୟରୁ 73,000 ଏଟିଏମ୍ର ପରିଚାଳନା କରୁଥିବା ଏହି ସଂସ୍ଥାର ନେଟୱାର୍କରେ ଡିସେମ୍ବର 2024ରେ 65% ଏଟିଏମ୍ କମ୍ ମୂଲ୍ୟର ନୋଟ୍ ଯୋଗାଉଥିବା ବେଳେ ଏବେ ଏହା 73%କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଘରୋଇ ପାଇକାରୀ ବଜାରକୁ ପ୍ରୋତ୍ସାହନ, ବଜାରରେ ଲାଗିବ ଦରର ତାଲିକା। ତେବେ ଏଣିକି ଘରୋଇ ପାଇକାରୀ ବଜାର, ପ୍ରାଇଭେଟ୍ ହୋଲସେଲ୍ ମାର୍କେଟକୁ ମିଳିବ ପ୍ରୋତ୍ସାହନ। ଏହି ବଜାର ପୂର୍ବରୁ ଥିବା ନିୟନ୍ତ୍ରିତ ବଜାରର ସ୍ଥାନ ପାଇପାରିନଥିବା ବ୍ୟବସାୟୀ ଏବଂ ଚାଷୀମାନଙ୍କୁ ବେପାର ପାଇଁ ସ୍ଥାନ ଯୋଗାଇ ଦିଆଯିବ। ଉତ୍ପାଦକ, କ୍ରେତା ଏବଂ ବ୍ୟବସାୟୀମାନଙ୍କ ମଧ୍ୟରେ ସମ୍ପର୍କ ମଜବୁତ କରିବା ପାଇଁ କେନ୍ଦ୍ରସ୍ଥଳ ପାଲଟିବ। ପରବର୍ତ୍ତୀ ଖବର, ସିବିଏସ୍ଇର ବଡ଼ ନିଷ୍ପତ୍ତି, ବର୍ଷକୁ ଦୁଇଥର ହେବ ଦଶମ ପରୀକ୍ଷା। ତେବେ ଦଶମ ପରୀକ୍ଷାକୁ ନେଇ ସିବିଏସ୍ଇର ବଡ଼ ନିଷ୍ପତ୍ତି। 2026ରୁ ଦୁଇଟି ପର୍ଯ୍ୟାୟରେ ହେବ ବଡ଼ ପରୀକ୍ଷା। ସିବିଏସ୍ଇ ବୋର୍ଡ଼ ମାନଦଣ୍ଡକୁ ଦିଆଯାଇଛି ମଞ୍ଜୁରୀ। ବର୍ଷକୁ ଦୁଇଥର ହେବ ସିବିଏସ୍ଇର ଦଶମ ପରୀକ୍ଷା। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଫେବୃଆରୀରୁ ହେବ। ଏହାପରେ ମେ ମାସରେ ହେବ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା। ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟର ନିଷ୍ପତ୍ତି, ପୁଣି ମେଟ୍ରୋ ରେଳ ପ୍ରକଳ୍ପ ସମ୍ପ୍ରସାରଣକୁ ମିଳିଲା ମଞ୍ଜୁରୀ। ଏବେ କେନ୍ଦ୍ର ସରକାର 3626 କୋଟି ଟଙ୍କା ବ୍ୟୟରେ ପୁଣି ମେଟ୍ରୋ ରେଳ ପ୍ରକଳ୍ପ ପର୍ଯ୍ୟାୟ 2କୁ ସମ୍ପ୍ରସାରଣ କରିବା ପାଇଁ ଏବେ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାର କ୍ୟାବିନେଟ୍ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଥିବା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ 13ଟି ଷ୍ଟେସନ ସହିତ ନୂତନ ମେଟ୍ରୋ ଲାଇନ୍ ଭାବରେ ଅତିରିକ୍ତ 12.75 କିଲୋମିଟର ନିର୍ମାଣ କରାଯିବ। ପରବର୍ତ୍ତୀ ଖବର, ଜୁଲାଇ 1ରୁ ବଢ଼ିବ ରେଳ ଭଡ଼ା। ତେବେ ରେଳଯାତ୍ରୀମାନଙ୍କ ପାଇଁ ବଡ଼ ଖବର ରହିଛି। ମହଙ୍ଗା ହେବ ଟ୍ରେନ୍ ଯାତ୍ରା। ଟ୍ରେନରେ ଯାତ୍ରା କରିବାକୁ ଏଣିକି ଅଧିକ ଟଙ୍କା ଗଣିବାକୁ ପଡ଼ିବ। କାରଣ ଦୀର୍ଘ ବର୍ଷ ପରେ ଭାରତୀୟ ରେଲୱେରେ ଚଳିତ ବର୍ଷ ଜୁଲାଇ 1ରୁ ଟ୍ରେନ୍ ଭଡ଼ାରେ ସଂଶୋଧନ କରୁଛି। ତେବେ ଲୋକାଲ ଟ୍ରେନ୍ ଭଡ଼ା ଅପରିବର୍ତ୍ତିତ ରହିଛି। କେବଳ ଦୂରଯାତ୍ରା କରୁଥିବା ଯାତ୍ରୀଙ୍କ କ୍ଲାସ୍ ଏବଂ ଦୂରତା ଆଧାରରେ ଭଡ଼ା ବୃଦ୍ଧି କରାଯିବ। ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶାରେ ବର୍ଷା ବଢ଼ିବ। ତେବେ ଆଜିଠାରୁ ଓଡ଼ିଶାରେ ପ୍ରବଳ ବଢ଼ିଯିବ ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ବଜ୍ରପାତ ଏବଂ ଝଟକା ପବନ ବହିବାକୁ ନେଇ ଆଗାମୀ 2 ଦିନ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ରଖାଯାଇଅଛି। ଏହାର ପ୍ରଭାବରେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଜାରି ରହିବ। 25 ଏବଂ 26 ତାରିଖ ସମୁଦ୍ର ଅଶାନ୍ତ ରହିବ। ଏହି 2 ଦିନ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନଯିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଅଛି। ପରବର୍ତ୍ତୀ ଖବର, ପିଏଫ୍ ଆକାଉଣ୍ଟରୁ 72 ଘଣ୍ଟାରେ ଉଠାଇ ହେବ 5 ଲକ୍ଷ ଟଙ୍କା। ତେବେ ଏଣିକି ଜରୁରୀ ପରିସ୍ଥିତି କିମ୍ବା ଆବଶ୍ୟକତା ସମୟରେ ଆପଣ 72 ଘଣ୍ଟା ମଧ୍ୟରେ ପିଏଫ୍ ଆକାଉଣ୍ଟରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ପୂର୍ବରୁ ଏହି ସୀମା 1 ଲକ୍ଷ ଟଙ୍କା ରହିଥିଲା। କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିଆ ଏହି ସୂଚନାଟି ଦେଇଥିଲେ। କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଅଟୋ କ୍ଲେମ୍ ସମାଧାନ ସୀମା 1 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଶସ୍ତା ହୋଇଗଲା ସୁନା, ରୂପାର ଦର ମଧ୍ୟ କମିଲା। ତେବେ ସୁନା ଏବଂ ରୂପା ଦରରେ ବୁଧବାର ହ୍ରାସ ଦେଖିବାକୁ ମିଳିଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବିରତି ପରେ ପଶ୍ଚିମ ଏସିଆରେ ସୁନାର ଦର କମିଯାଇଅଛି। 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 99,210 ଟଙ୍କାରେ ବିକ୍ରି ହେଉଛି। ଗତକାଲି ଏହାର ମୂଲ୍ୟ 1,06,080 ଟଙ୍କା ରହିଥିଲା। ଏଥିସହିତ 22 କ୍ୟାରେଟ ସୁନାର ଦର 90,940 ଟଙ୍କାରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ଡାଇରିଆ କଟକଣା ପରେ ଆଜିଠାରୁ ଖୋଲିଲା ସମସ୍ତ ସ୍କୁଲ। ତେବେ ଡାଇରିଆ କଟକଣା ପରେ ଆଜିଠାରୁ ଯାଜପୁରରେ ଖୋଲୁଛି ସ୍କୁଲ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସ୍କୁଲ ଛୁଟି ଘୋଷଣାକୁ 5 ଦିନ ପାଇଁ ବୃଦ୍ଧି କରାଯାଇଥିଲା। ତେବେ ସ୍କୁଲ ଖୋଲିବା ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସ୍କୁଲଗୁଡ଼ିକୁ ସଫେଇ କରାଯାଇଛି। ଜଳ ବିଶୋଧନ ପରେ ସ୍କୁଲଗୁଡ଼ିକ ଆଜି ଖୋଲୁଛି। ଜିଲ୍ଲା ଶିକ୍ଷାଧିକାରୀ ପ୍ରତି ବ୍ଲକ ଶିକ୍ଷା ଅଧିକାରୀଙ୍କ ସହିତ ଯୋଗାଯୋଗରେ ରହି ସ୍କୁଲ ଜଳ ବିଶୋଧନକୁ ଗୁରୁତ୍ୱ ଦେଇଥିବା ବେଳେ ଜିଲ୍ଲାପାଳ ମଧ୍ୟ ଏହାକୁ ମନିଟରିଂ କରିଛନ୍ତି। ପରବର୍ତ୍ତୀ ଖବର, ପୁରୀରେ ମୁତୟନ ହେବେ 10,000ରୁ ଅଧିକ ସୁରକ୍ଷାକର୍ମୀ। ତେବେ ଆଉ ଦିନକ ପରେ ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଇନ ଶୃଙ୍ଖଳା ପାଇଁ ମୁତୟନ ହେବ 10,000ରୁ ଅଧିକ ସୁରକ୍ଷାକର୍ମୀ। ସୁରକ୍ଷା ଦାୟିତ୍ୱରେ 200 ପ୍ଲାଟୁନ୍ ପୋଲିସ ମୁତୟନ ହେବା ସହିତ ଯୋଗାଯୋଗ କରିବେ 1200 officer. Anti drone, anti subject drug squad ଏବଂ ବିଏସ୍ଏଫ୍, ସିଆର୍ପିଏଫ୍, ଆର୍ଏଫ୍କୁ ମିଶାଇ 8ଟି କମ୍ପାନୀ ଫୋର୍ସ ନିୟୋଜିତ ରହିବେ। ସେହିପରି ଶ୍ରୀକ୍ଷେତ୍ରରେ 275ଟି ଏଆଇ କ୍ୟାମେରା ଡ୍ରୋନ୍ ସାହାଯ୍ୟରେ ହେବ ଟ୍ରାଫିକ୍ ଏବଂ ଶୃଙ୍ଖଳା ବ୍ୟବସ୍ଥାର ପରିଚାଳନା। ପ୍ରଥମ ଥର ପାଇଁ ଏନ୍ଏସ୍ଜି ସ୍ନାଇପର ମୁତୟନ ରହିବେ। ପରବର୍ତ୍ତୀ ଖବର, ନିର୍ବାଚନ କମିଶନରଙ୍କ ପକ୍ଷରୁ 21ଟି ସଂସ୍କାରମୂଳକ ପଦକ୍ଷେପ। ତେବେ ଦେଶର ନିର୍ବାଚନ ପ୍ରକ୍ରିୟାକୁ ମଜବୁତ କରିବା ସହିତ ଭୋଟରଙ୍କୁ ଅଧିକ ସୁବିଧା ଦେବା ପାଇଁ ଭାରତର ନିର୍ବାଚନ କମିଶନ 21ଟି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଦେଇଛନ୍ତି। ଏହା ମଧ୍ୟରେ ମୁଖ୍ୟତଃ ରହିଛି ପ୍ରକ୍ରିୟାଗତ ସଂସ୍କାର, ଡିଜିଟାଲ ରୂପାନ୍ତରୀକରଣ, ଅଂଶୀଦାର ଦକ୍ଷତା ବୃଦ୍ଧି ଏବଂ ସମ୍ପୃକ୍ତ ବିଭିନ୍ନ ପ୍ରତିଷ୍ଠାନର ଦକ୍ଷତା ବୃଦ୍ଧି। ଭୋଟରମାନଙ୍କ ସୁବିଧା ପାଇଁ ଗୋଟିଏ ପୋଲିଂ ବୁଥରେ ସର୍ବାଧିକ 1200 ଭୋଟରଙ୍କ ମତଦାନ କରିବାର ବ୍ୟବସ୍ଥା କରାଯାଇଅଛି। ପରବର୍ତ୍ତୀ ଖବର, ଏଣିକି ମୋବାଇଲରେ ଜମି ରେଜିଷ୍ଟ୍ରେସନ ପାଇଁ କରିପାରିବେ ସ୍ଲଟ୍ ବୁକିଂ। ତେବେ ବାତ୍ୟା, ବନ୍ୟା ଆଦି ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ଖୁବ୍ ସଫଳ। ଗତ ବର୍ଷ ହୋଇଥିବା ବାତ୍ୟା ଦାନା ସମୟରେ ଆମେ ଜିରୋ କାଜୁଆଲିଟିର ଲକ୍ଷ୍ୟ ହାସଲ କରିଥିଲୁ। ଆମର ବିପର୍ଯ୍ୟୟ ପରିଚାଳନାରେ ଆମର ଦକ୍ଷତା ଉପରେ ସାରା ବିଶ୍ୱରେ ନଜର ରହିଛି। ତେଣୁ ଆମକୁ ପ୍ରତି ମୁହୂର୍ତ୍ତରେ ପ୍ରସ୍ତୁତ ହୋଇ ରହିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳାଙ୍କୁ ଏକ୍ସରେ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି। ତେବେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳାଙ୍କୁ ଏକ୍ସରେ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି।
ଭାରତ ପାଇଁ ମହାକାଶରେ ଏକ ନୂତନ ମାଇଲଖୁଣ୍ଟ ସୃଷ୍ଟି କରିପାରିଛନ୍ତି। ସମଗ୍ର ଦେଶରେ ଶୁଭ୍ରାଂଶୁଙ୍କ ଯାତ୍ରା ପାଇଁ ଉତ୍ସାହିତ ଏବଂ ଗର୍ବିତ। ଭାରତ America, Poland, Hungary Axiom mission 4ରେ ସାମିଲ ହେବ। ଆକାଶଚାରୀ ପ୍ରମାଣ କରିଛନ୍ତି ବିଶ୍ୱର ଗୋଟିଏ ପରିବାରର ବସୁଧୈବ କୁଟୁମ୍ବକମ୍। ଦୀର୍ଘ ପ୍ରତୀକ୍ଷା ପରେ ଏକ୍ସିଅମ୍ 4 ମିଶନ ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା ଏବଂ ଅନ୍ୟ 3 ଜଣ ଯାତ୍ରୀଙ୍କୁ ନେଇ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ଆଇଏସ୍ଏସ୍କୁ ଉଡ଼ାଣ କରିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଯିବ ପେଟ୍ରୋଲ ଏବଂ ଡିଜେଲର ଦାମ। ତେବେ ଅନ୍ତର୍ଜାତୀୟ ବଜାରରେ ଯୁଦ୍ଧର ଇଫେକ୍ଟ, ତେଲ ଯୋଗାଣ ରାସ୍ତା ବନ୍ଦ କରିପାରେ ଇରାନ। $80 ଛୁଇଁଲା ଅଶୋଧିତ ତୈଳର ଦର, $150 ପର୍ଯ୍ୟନ୍ତ ଯାଇପାରେ ବ୍ରେଣ୍ଟ କ୍ରୁଡ୍ ଅଏଲ୍। ଭାରତରେ ପଡ଼ିବ ଏହାର ବଡ଼ ପ୍ରଭାବ। ବଢ଼ିବ ପେଟ୍ରୋଲ ଡିଜେଲର ଦର ଏବଂ 120 ଟଙ୍କା ଛୁଇଁପାରେ ବୋଲି ପେଟ୍ରୋଲ ଲିଟର ପ୍ରତି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭଞ୍ଜନଗର କେନ୍ଦ୍ରୀୟ ବିଦ୍ୟାଳୟରେ ଖୋଲିବ +2, ବିଧାୟକ ଉପଜିଲ୍ଲାପାଳଙ୍କ ସହଯୋଗ। ତେବେ ଗଞ୍ଜାମ ଜିଲ୍ଲା କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ ଦାୟିତ୍ୱ ପ୍ରଦୀପ କୁମାର ରାଜଙ୍କୁ 6 ମାସ ତଳେ ନେଇଥିଲେ। ସେ ଦାୟିତ୍ୱ ନେବା ପରଠାରୁ ବିଦ୍ୟାଳୟର କିଛି ନା କିଛି ଉନ୍ନତ ପାଇଁ ସର୍ବଦା ଚେଷ୍ଟା କରୁଛନ୍ତି। ଭଞ୍ଜନଗର କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାନୀୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ଅବ୍ୟବହୃତ ଛାତ୍ର ଆବାସରେ ଆଜକୁ 15 ବର୍ଷ ପୂର୍ବେ ଖୋଲିଥିଲା। ଏହାପରେ ବିଦ୍ୟାଳୟର ସ୍ଥାୟୀ କୋଠା ପାଇଁ ବାରମ୍ବାର ଚେଷ୍ଟା ହୋଇଛି, କିନ୍ତୁ ତାହା ସଫଳ ହୋଇପାରିନାହିଁ। 3 ବର୍ଷ ପୂର୍ବେ ସ୍ଥାୟୀ କୋଠା ପାଇଁ ସ୍ଥାନୀୟ ଶିଳ୍ପ ତାଲିମ କେନ୍ଦ୍ର ସମ୍ମୁଖରେ 9 ଏକର ଜମି ସରକାର ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରତିରକ୍ଷା ମନ୍ତ୍ରଣାଳୟର ଐତିହାସିକ ନିଷ୍ପତ୍ତି। ତେବେ ଭାରତୀୟ ସଶସ୍ତ୍ର ବାହିନୀର ଆଧୁନିକୀକରଣ ଏବଂ ସମନ୍ୱୟକୁ ନୂତନ ଦିଗ ଦେବା ପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ଐତିହାସିକ ନିଷ୍ପତ୍ତି ନେଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଙ୍ଗଳବାର Chief of Defence Staff General Anil Chauhan ଏବଂ ସାମରିକ କାର୍ଯ୍ୟ ବିଭାଗ ଡିଏମ୍ଏ ସଚିବଙ୍କୁ ତିନି ସେନା, ସ୍ଥଳସେନା, ନୌସେନା ଏବଂ ବାୟୁସେନା ପାଇଁ ମିଳିତ ନିର୍ଦ୍ଦେଶ ଏବଂ ମିଳିତ ଆଦେଶ ଜାରି କରିବାର କ୍ଷମତା ପ୍ରଦାନ କରିଛନ୍ତି। ଏହି ନିଷ୍ପତ୍ତିକୁ ସେନା ମଧ୍ୟରେ ସଂଯୁକ୍ତତା ଏବଂ ସମନ୍ୱୟର ନୂତନ ଯୁଗର ଆରମ୍ଭ ବୋଲି ବର୍ଣ୍ଣନା କରାଯାଇଅଛି। ଏହି ପଦକ୍ଷେପ ପୂର୍ବରୁ ଥିବା ପ୍ରଣାଳୀରେ ଏକ ବଡ଼ ପରିବର୍ତ୍ତନ ଆଣିଛି, ଯେଉଁଥିରେ ଦୁଇ ବା ଅଧିକ ସେନା ସହିତ ଜଡ଼ିତ ନିର୍ଦ୍ଦେଶ କେବଳ ପ୍ରତିରକ୍ଷା ମନ୍ତ୍ରଣାଳୟ ଦ୍ୱାରା ଜାରି ହେଉଥିଲା। ଏବେ ସିଡିଏସ୍ ଏବଂ ଡିଏମ୍ଏ ସଚିବଙ୍କୁ ଏହି କ୍ଷମତା ଦିଆଯିବ। ତାଦ୍ୱାରା ତିନି ସେନା ମଧ୍ୟରେ ଅଧିକ ସମନ୍ୱୟ ଏବଂ ଦକ୍ଷତା ବୃଦ୍ଧି ପାଇବ। ଏହା ସଶସ୍ତ୍ର ବାହିନୀକୁ ଅଧିକ ପ୍ରଭାବଶାଳୀ ଏବଂ ଯୁଦ୍ଧ ତତ୍ପର ବଳରେ ପରିଣତ କରିବାରେ ବଡ଼ ସହାୟକ ହେବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱର ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।